ବର୍ତ୍ତମାନର ବଡ଼ ଖବର, ବିଦ୍ୟୁତ ବିଭାଗର ଠିକାଦାରଙ୍କ କାମ କରୁଥିବା ବେଳେ ବିଦ୍ୟୁତ କରେଣ୍ଟ ଖାଇ ଯୁବକ ମୃତ। ଠିକାଦାର କାମ କରୁଥିବା କର୍ମଚାରୀଙ୍କୁ ସୁରକ୍ଷା ସରଞ୍ଜାମ ଦେଇନଥିବା ନେଇ ମୃତକଙ୍କ ସମ୍ପର୍କୀୟଙ୍କ ଅଭିଯୋଗ। ମୃତକ ଜଣକ ହେଲେ ଅରବିନ୍ଦ ମୁଦୁଲି, ବୟସ 22, ପିତା ବିଦ୍ୟାଧର ମୁଦୁଲି, ଘର ଛାଣିପୁର ସାତବାଟି ସାଲେପୁର। ମୃତଦେହକୁ ଜବତ କରି ତଦନ୍ତ କରୁଛି କୁମୁଡ଼ା ଜୟପୁର ଫାଣ୍ଡି ପୋଲିସ।
ଶୁଭେନ୍ଦୁ ପ୍ରଧାନ, ଛାଣିପୁର।
କ'ଣ ହେଇଛି କହିଲେ?
ଏ ଭାଇ ଦୁଇ ଜଣ ଆମର ଗାଁର ଜଣେ ସାନ ଭାଇ, ସିଏ ଲାଇନ୍ ଡିପାର୍ଟମେଣ୍ଟରେ କାମ କରେ, ଖୁଣ୍ଟି ଫୁଣ୍ଟି ସିଟିଂ ବଗେରା କାମ କରେ। ଏ ଭାଇ ଦୁଇ ଜଣ ଆଜି କାମ କରୁଥିଲେ ଜୟପୁର ପାଖରେ। କାମ କରିବାରେ ଲାଇନ୍ର ସଟ୍ଡାଉନ୍ ନେଇନାହାନ୍ତି, ପ୍ରପର୍ ସେଫ୍ଟି ପ୍ରିକସନ୍ ନେଇନାହାନ୍ତି। କାମ କରୁଥିଲେ, ଯାହାଫଳରେ ଖୁଣ୍ଟ ତରତରିଆ ଭାବରେ ପୋତିଲା ବେଳେ, ଖୁଣ୍ଟଟା ତରତରିଆ ଭାବରେ ପୋତିଲା ବେଳେ ଖୁଣ୍ଟ ଇମ୍ବାଲାନ୍ସ ହେଇ ଯେତେବେଳେ ତାରରେ ଲାଗିଛି, ମୋ ସାନ ଭାଇ ଜଣକ ଆଜି ସେଇଠି ଡେଥ୍ ହେଇଯାଇଛି।
ଆପଣ କେମିତି ଖବର ପାଇଲେ?
ମୁଁ ତା ଫୋନ୍କୁ ଫୋନ୍ କଲାବେଳେ ଆମର ଜୟପୁର ଫାଣ୍ଡିର ଅଧିକାରୀ ଜଣେ ଆମକୁ ଫୋନ୍ କରି କହିଲେ କି ସେ ପିଲା ଡେଥ୍ ହେଇଯାଇଛି, ଆମର ଜୟପୁର ଫାଣ୍ଡିରେ, ଜୟପୁର ପିଏସ୍ସିରେ ଅଛି ତା ବଡି। ଏ ଭାଇମାନେ ଅଛନ୍ତି, ଏ ଭାଇମାନଙ୍କୁ ବି ପ୍ରେଜେଣ୍ଟ ପଚାରନ୍ତୁ କ'ଣ ହେଇଛି। ଏମାନେ କହିବେ କ'ଣ ହେଇଛି, ଆପଣ ଟିକେ କୁହନ୍ତୁ।
କ'ଣ ହେଇଛି କହିଲ?
ଖୁଣ୍ଟ ଉଠାଉଥିଲୁ, ଖୁଣ୍ଟ ଉଠେଇଲେ ପୋତିଥାନ୍ତୁ। ପୋତିଲା ଭିତରେ ମୁଁ କହିଲି ପୁରେଇ, ସିଏ ଧରିଥିଲେ ଖୁଣ୍ଟକୁ, ସେ ଧରିଥିଲେ ଖୁଣ୍ଟକୁ, ସେ ଟେକିଲା ଭିତରେ ଗାତରେ ପୁରେଇ ସେ।
ଆପଣ ପର୍ଟିକୁଲାର ସେଇ କଥା କହୁନାହାନ୍ତି, ସେଫ୍ଟି ମେଜର ନଥିଲା, ସଟ୍ଡାଉନ୍ ନଥିଲା, ସେଥିପାଇଁ ମୋ ଭାଇର ଜୀବନ ଗଲା। ଆପଣଙ୍କ ମାଲିକ ସଟ୍ଡାଉନ୍ ନେଇନଥିଲା, ଫିଲ୍ଡ ଉପରେ ଲାଇନ୍ ମ୍ୟାନ୍ ପ୍ରେଜେଣ୍ଟ ନଥିଲା।
ତମର ଆଜି ତାର ହେଲା, ତମର ବି କାଲି ହେଇପାରେ।
ଆଜି ମୋ ଭାଇ ଚାଲିଗଲା କି ମୋ ସମ୍ପର୍କୀୟ ଭାଇ ଜଣେ ଚାଲିଗଲା, କାଲି ତମେ ବି ଚାଲିଯିବ। ମାଲିକ ସଟ୍ଡାଉନ୍ ନେଇନଥିଲା, କାମ କେମିତି କରୁଥିଲା?
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.